ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଆଜି ପରମ୍ପରାର ଆଧାରରେ ସେମିତି ଆଉ ଗୋଟିଏ ପରମ୍ପରାର କଥା ଆମମାନଙ୍କ ପାଇଁ। ଆପଣମାନେ ଜାଣନ୍ତି, ଯଦି ସଂକ୍ରାନ୍ତିରେ ଘରେ ହୋମଟିଏ କରୁଛନ୍ତି, ବ୍ରାହ୍ମଣ ଆସନ୍ତି, ପ୍ରଥମେ କଳସଟିଏ ସ୍ଥାପନ କରନ୍ତି। ଯଦି ଆଜି ଗୃହର ପ୍ରତିଷ୍ଠା ହେଲା, ତେବେ ବି ପ୍ରଥମେ କଳସଟିଏ ସ୍ଥାପନ କରାଯିବ। ଆଜି ବାହାଘର ବ୍ରତଘର ହେଲା, କଳସଟିଏ ସ୍ଥାପନ କରାଯିବ। ଏମିତିକି ଆଜି ପିଲାର ପରୀକ୍ଷା ଅଛି, ଚାକିରିର ଇଣ୍ଟରଭ୍ୟୁ ସାକ୍ଷାତକାର ଅଛି, କୌଣସି ଶୁଭ କାମରେ ଆପଣ ପଦାକୁ ବାହାରୁଛନ୍ତି, ବ୍ରାହ୍ମଣ ନ ଆସିଲେ ବି ଘରର ଗୁରୁଜନମାନେ ଘର ଦାଣ୍ଡ ଦୁଆରେ କଳସଟିଏ ବସେଇ ଦିଅନ୍ତି। ବାସ୍ତବରେ କଳସ କାହିଁକି? ଏ କଳସ ବସେଇବାର ପରମ୍ପରା ପଛରେ କ'ଣ ଲୁଚି ରହିଛି ରହସ୍ୟ? ଗୋଟେ ପୂର୍ଣ୍ଣ କୁମ୍ଭ, ଜଳପୂର୍ଣ୍ଣ ହେଇଥିବା ଘଡ଼ିଟିଏ, ତା ଉପରେ ଆମ୍ବପତ୍ର ଥିବ ଏବଂ ନାରିକେଳଟିଏ, ପଇଡ଼ ହେଉ ବା ନଡ଼ିଆଟିଏ ଥିବ ଏବଂ ତା ଦେହରେ ଆପଣ ବସ୍ତ୍ର, ପଇତା, ଧୂପ, ଦୀପ, ନୈବେଦ୍ୟ ଏ ସମସ୍ତ କଥା ଆପଣ ଦେଇ କଳସ ଆଗ ବସାଯିବ। ଆଗ କଳସ ପୂଜା କରାଯିବ ବା ବରୁଣ ପୂଜା କରାଯିବ, ତାପରେ ଆପଣ ପୂଜାରେ ଆଗକୁ ବଢ଼ିବେ। ତେବେ କାହିଁକି କେହି ପୂଜା ନ କଲେ ବି ମା ମାନେ ଆମର ଦାଣ୍ଡ ଦୁଆରେ କଳସଟିଏ ବସେଇ ଦେଇ ଧୂପ ଦୀପ ଟିକେ ଦେଇ ଦେଇ ମୁଣ୍ଡିଆ ମାରନ୍ତି କଳସଙ୍କୁ? ଏଭଳି ପରମ୍ପରା ପଛରେ କ'ଣ ଦର୍ଶନ ଲୁଚି ରହିଛି, କ'ଣ ପୌରାଣିକ ତଥ୍ୟ ଲୁଚି ରହିଛି ଏବଂ ଆକୁ ବସେଇବାର ବିଧି କ'ଣ, ଏହାର ପ୍ରବିଧି କ'ଣ, ଏହାର ପ୍ରୟୋଗ କ'ଣ, ଏ ସମ୍ବନ୍ଧରେ ଅନେକ ପ୍ରଶ୍ନ ମନ ଭିତରେ ଆସେ। ତେବେ ପ୍ରାମାଣିକ ତଥ୍ୟ ଏଇଆ, ଯଦି ବୈଦିକ କର୍ମକାଣ୍ଡକୁ ଆପଣମାନେ କେବେ ପଢ଼ିବେ, କଳସ ପୂଜା ପର୍ବରେ ଲେଖାଯାଇଛି ଏ କଳସ କାହାର ପ୍ରତୀକ ନା କହିଲେ ମୁଖେ ବିଷ୍ଣୁ, କଣ୍ଠେ ରୁଦ୍ର, ମୂଳେ ବ୍ରହ୍ମା, ମଧ୍ୟେ ମାତୃକାଶ୍ଚ। ଏ କଳସରେ କାହାକୁ କାହାକୁ ଆବାହନ କରାଯାଏ ନା ତାର କଳସର ମୁଖରେ ବିଷ୍ଣୁ ବାସ କରନ୍ତି, କଳସର କଣ୍ଠ ଦେଶରେ ରୁଦ୍ର ବାସ ବା ଶିବ ବାସ କରନ୍ତି, କଳସର ମୂଳରେ ବ୍ରହ୍ମା ବାସ କରନ୍ତି ଏବଂ କଳସର ମଧ୍ୟସ୍ଥଳରେ ସପ୍ତମାତୃକା ବାସ କରନ୍ତି। ଅର୍ଥାତ୍ କଳସକୁ ଦେଖିଦେଲେ ତ୍ରିଦେବ ଏବଂ ମାତୃଶକ୍ତି, ଏଇ ତ ସୃଷ୍ଟିର ମୂଳାଧାରଣା। ତେଣୁ ଗୋଟିଏ କଳସ ବସେଇ ଦେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ମାତୃଶକ୍ତି ଏ ସମସ୍ତଙ୍କର ଦର୍ଶନ ହୁଏ, ଆଉ ଦର୍ଶନେ ପୁଣ୍ୟ ପ୍ରାପ୍ତି, ଏକଥା ବାରମ୍ବାର ଶାସ୍ତ୍ର ସ୍ୱୀକାର କରିଛନ୍ତି। ତେଣୁ କଳସକୁ ଦର୍ଶନ କଲେ, କଳସକୁ ନିରାଜନା କଲେ, କଳସଙ୍କୁ ପୂଜା କଲେ ଆମକୁ ପୁଣ୍ୟ ଫଳ ମିଳେ, ଅଭୀଷ୍ଟ ପୂରଣ ହୁଏ, ବାଞ୍ଛା ପୂର୍ଣ୍ଣ ହୁଏ, ଏ କଥା ଆମକୁ ବାରମ୍ବାର କୁହାଯାଇଛି। ତେଣୁ ସେଇଥିପାଇଁ କଳସଙ୍କୁ କ'ଣ କରାଯାଏ ନା ନୈବେଦ୍ୟ ବି ସମର୍ପଣ କରାଯାଏ, ଧୂପ ଦୀପ ବି ସମର୍ପଣ କରାଯାଏ, କଳସ ଭିତରକୁ ସମଗ୍ର ତୀର୍ଥମାନଙ୍କୁ ଆମନ୍ତ୍ରଣ କରାଯାଏ। ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ସମସ୍ତଙ୍କୁ ଆବାହନ କରାଯାଏ। ତେଣୁ କଳସ ହେଉଛନ୍ତି ଏ ସମ୍ପୂର୍ଣ୍ଣ ସୃଷ୍ଟି ତତ୍ତ୍ୱର ମୂଳାଧାର। ତେଣୁ ସେଇଥିପାଇଁ ଏ ସମସ୍ତ ଦେବତାମାନଙ୍କୁ, ଏ ସମସ୍ତ ଦେବୀମାନଙ୍କୁ ନୈବେଦ୍ୟ ବି କଳସଙ୍କୁ ସମର୍ପଣ କରିବାର ବିଧିକୁ ଅନାଦି କାଳରୁ ପ୍ରଚଳିତ ଆମ ପୂଜା ବ୍ୟବସ୍ଥା ମଧ୍ୟରେ। ତେବେ ଏ କଳସ କେଉଁଠି ବସେଇବେ, ଏ ବସେଇବାର ବିଧି କ'ଣ, ଏ କଥାକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ବେଳେବେଳେ କଳସ ବସେଇବାର ଭୁଲ ବିଧି ଯୋଗୁଁ ଆମକୁ ନକାରାତ୍ମକ ଶକ୍ତି ମଧ୍ୟ ପ୍ରାପ୍ତ ହୁଅନ୍ତି। ପ୍ରଥମ କଥା, ଏଠି ଜଳତତ୍ତ୍ୱ, ପୃଥିବୀ ତତ୍ତ୍ୱ ଇଏ ଉଭୟ ସମ୍ମିଶ୍ରିତ ହେଇକି ଅଛନ୍ତି। ପୂର୍ଣ୍ଣ ଜଳ ଏବଂ ଘଡ଼ି ହେଉଛନ୍ତି ପୃଥିବୀ ତତ୍ତ୍ୱ। ତାହେଲେ ଜଳ କ'ଣ ପ୍ରତୀକ ନା ଜଳ ସମସ୍ତଙ୍କୁ ଧୌତ କରିଦିଅନ୍ତି, ଧୋଇ ଦିଅନ୍ତି, ସଫା କରିଦିଅନ୍ତି, ସ୍ୱଚ୍ଛ କରନ୍ତି। ତ ହୃଦୟକୁ ନିର୍ମଳ କରିବା ପାଇଁ, ଚିନ୍ତନକୁ ସ୍ୱଚ୍ଛ କରିବା ପାଇଁ ଏ ଜଳ ହେଉଛି ତାର ପ୍ରତୀକ। ଏବଂ ପୃଥିବୀ ତତ୍ତ୍ୱ ଯେ ଆମକୁ ଏଇଠି ରହି ଏ ସମସ୍ତ କର୍ମ କରିବାର ଆବଶ୍ୟକତା ଅଛି। ତେବେ ତାର ବିଧି କ'ଣ, ବ୍ୟବସ୍ଥା କ'ଣ, କେମିତି ବସେଇବେ କଳସଟିଏ, କେଉଁ ଦିଗରେ ବସେଇବେ କଳସ, ତାହେଲେ ଆପଣଙ୍କୁ କଳସ ଦର୍ଶନର ସମସ୍ତ ପୁଣ୍ୟଫଳ, କଳସ ସ୍ଥାପନର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ନା ଉତ୍ତର ପୂର୍ବ କୋଣରେ, ଐଶାନ୍ୟ କୋଣରେ ଆପଣ କଳସ ବସେଇବେ। ଯଦି ଐଶାନ୍ୟ କୋଣରେ ବସେଇ ନ ପାରୁଛନ୍ତି, ତେବେ ପୂର୍ବ କିମ୍ବା ଉତ୍ତରରେ ବସେଇବେ। କଳସକୁ ଖାଲି ବସେଇବେ ନାହିଁ, ତଳେ ଶ୍ୱେତ ଧାନ କିମ୍ବା ଅରୁଆ ଚାଉଳ ଦେଇକି ବସେଇବେ, ଆମ୍ବ ପତ୍ର ନାରିକେଳ ଦେବେ ଏବଂ ଧୂପ ଦୀପଟିଏ ଲଗେଇଦେବେ। ବହୁତ ଲୋକ ଘରୁ ବାହାରିଲା ବେଳକୁ ଡାହାଣ ପଟେ କଳସ ଦର୍ଶନ କହି କଳସ ବସେଇ ଦିଅନ୍ତି। ଏକଥା ଆଦୌ କରିବେ ନାହିଁ। ଘର ଯେଉଁ ଦିଗରେ ହେଇଥାଉ ପଛେ ଯେ ଆମେ ଡାହାଣ ଦିଗରେ ବସେଇବୁ, ଏହା ଭୁଲ ତଥ୍ୟ। ସୁତରାଂ ଘରୁ ବାହାରି ଗଲା ବେଳକୁ ଯେଉଁଟା ଆପଣଙ୍କର ପୂର୍ବ ଦିଗ ହେଇଥିବ କିମ୍ବା ଉତ୍ତର ଦିଗ ହେଇଥିବ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣ ହେଇଥିବ, ଆପଣ ସେଇଠି ଯଦି କଳସ ବସେଇ ଦେବେ, ତାହେଲେ ଆପଣ କଳସ ଦର୍ଶନର ପୁଣ୍ୟ ପ୍ରାପ୍ତି କରିବେ। ଆମେ ଦେଖିଛୁ କେହି କେହି ନାରିକେଳ ବଦଳରେ, ନଡ଼ିଆ ପଇଡ଼ ବଦଳରେ କଦଳୀଟିଏ ରଖିଦିଅନ୍ତି କଳସ ଉପରେ। ତାହା ମଧ୍ୟ ଏକ ଭୁଲ ପ୍ରୟୋଗ। ନାରିକେଳ କିମ୍ବା ପଇଡ଼, ଏବଂ ସେ ପଇଡ଼ ନାସି ଲଗା ପଇଡ଼, ଏବଂ ଯେଉଁ ଆମ୍ବପତ୍ର ଆପଣମାନେ ଦେଇଥିବେ ତାହା 5, 7, 9 କିମ୍ବା 11ଟି ପତ୍ର ଥିବା ଏକ ଡାଳ ଆପଣ ଜଳପୂର୍ଣ୍ଣ କୁମ୍ଭ କରି ସେଇଥିରେ ଆମ୍ବ ଡାଳ ରଖି, ତାପରେ ନାରିକେଳ ରଖି, ଫୁଲ, ଧୂପ, ଦୀପ, ଚନ୍ଦନ ଦେଇ ଯଦି ଆପଣ ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ଈଶାନ୍ୟ କୋଣରେ କଳସ ସ୍ଥାପନ କରନ୍ତି, ଆପଣ ଏହା ପ୍ରତିନିତ୍ୟ ଯଦି କରିପାରନ୍ତି, ତେବେ ଆପଣଙ୍କୁ ଆହୁରି ପୁଣ୍ୟ ପ୍ରାପ୍ତି ହେବ ଏବଂ ଘରକୁ ପ୍ରବେଶ କରୁଥିବା ନକାରାତ୍ମକ ଶକ୍ତିକୁ ଏହି ପୂର୍ଣ୍ଣ କୁମ୍ଭ ଜଳ ଶୋଷି ନେବ, ଆପଣଙ୍କ ଘରେ ପ୍ରବେଶ କରିବାକୁ ଦେବ ନାହିଁ। ଆଜି ତ ସମୟ ହେଲାଣି, କଳସର କାହାଣୀକୁ ଏଇଠି ରଖିବା। ପୁଣି ଥରେ ଆପଣମାନଙ୍କୁ ଭେଟିବି ଆଉ ଏକ ନୂତନ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।